ଛାତ୍ରଙ୍କୁ ଅଧ୍ୟାପିକା ମାଡ଼ ମାରିବା ଘଟଣାକୁ ନେଇ ବିଜ୍ଞାନ ଆବାସିକ ଉଚ୍ଚ ବିଦ୍ୟାଳୟରେ ଉତ୍ତେଜନା। ଓଡ଼ିଶା ସରକାର ସମସ୍ତ ବିଦ୍ୟାଳୟଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଜାରି କରିଥିବା ବେଳେ ବିଦ୍ୟାଳୟରେ ପଢୁଥିବା ଛାତ୍ରଙ୍କୁ ମାଡ଼ ମାରିବା ଘଟଣା ଢେଙ୍କାନାଳ ସହରରେ ଏକ ଚର୍ଚ୍ଚାର ବିଷୟ ହୋଇଛି। ଏଭଳି ଘଟଣା ଘଟିଛି ଖୋଦ୍ ଢେଙ୍କାନାଳ ସହର ଉପକଣ୍ଠ ବଳଦିଆବନ୍ଧ ପାଇକ ଦହିକର ସ୍ଥିତ ଯୁକ୍ତ 2 ବିଦ୍ୟାର୍ଥୀ ଆବାସିକ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟରେ ଅଧ୍ୟୟନରତ ଜଣେ ଯୁକ୍ତ 2 ଛାତ୍ରଙ୍କୁ ଏହି ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀଙ୍କ ମାଡ଼ମରା ଘଟଣା କେନ୍ଦ୍ର କରି ତୀବ୍ର ଉତ୍ତେଜନା ଦେଖାଦେଇଛି। ଛାତ୍ରଙ୍କ ବାପା କହିବା କଥା ଯେ 22/1/2020 ରିଖ ଦିନ ସେଇ ଛାତ୍ରକୁ ଜଣେ ଶିକ୍ଷୟିତ୍ରୀ ମାଡ଼ ମାରିଥିଲେ। ସେ ଛାତ୍ର ଜଣକ ମାନସିକ ଭାରସାମ୍ୟ ହରାଇ ରାତିରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ଓ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ।
କାଲି କ'ଣ କଲେଜରେ ହେଇଛି ମୁଁ ସେ କଥା ଜାଣିନି। ସେ କେଉଁଥିପାଇଁ ଫିଜିକ୍ସ ମ୍ୟାଡ଼ାମ୍ ତାକୁ ବାଡ଼େଇଛି, ବାଡ଼ିରେ ମୁଣ୍ଡକୁ ଛାତିକି ବାଡ଼େଇଛି। ବାଡ଼େଇବା ପରେ ସେ 6ଟା ବେଳେ ଯାଇକି ହଷ୍ଟେଲରେ ସୁଇସାଇଡ଼ ଆଟେମ୍ପ୍ଟ କରିଛି। ତାପରେ ଆଟେମ୍ପ୍ଟ କ'ଣ, ସେ ପଏଜନିଂ ଟ୍ୟାବଲେଟ୍ ଖାଇଦେଇଛି, ନିଶା ଟ୍ୟାବଲେଟ୍ ଖାଇବା ପରେ ସେନ୍ସଲେସ୍ ହେଇକି ପଡ଼ିଥିଲା ରୁମ୍ ଭିତରେ। ଏଇ କଲେଜରେ ଆଗରୁ ବହୁତ ହଇରାଣ ବି କରୁଛନ୍ତି ପିଲାଙ୍କୁ, ଆକୁ ବି ବହୁତ ଥର ହଇରାଣ କରୁଛନ୍ତି। ଯେ କ'ଣ ମାଇନର କେସ୍ ଟିକେ ହେଲେ ତାକୁ ବହୁତ ହଇରାଣ କରୁଛନ୍ତି।
ଆଜି ସମସ୍ତ ଛାତ୍ରମାନେ ଏହି ମାମଲାରେ କଲେଜ ସମ୍ମୁଖରେ ଧାରଣା ଦେଇଥିଲେ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ତା ପାଖେ ପହଞ୍ଚିବାରେ ସେ ମ୍ୟାଡ଼ାମ୍ ଗାଲୁମାଲୁ କଲା, କ'ଣ କଲା, ସେ ମ୍ୟାଡ଼ାମ୍ ମାନିଲାନି, ମ୍ୟାଡ଼ାମ୍ ତାକୁ ଦିପାରେ ବାଡ଼େଇ ଦେଇଛନ୍ତି।
ଫିଜିକାଲ ହାରାସମେଣ୍ଟ କରୁଛନ୍ତି ପିଲା, ସେ ମେଡିସିନ ବି ଆଡୁ ସାଡୁ ଖାଇକିନା କାଲି ତା ଜୀବନ ବି ବିପଦରେ ଥିଲା। ଦାୟୀ କିଏ ରହିବ ଯଦି କ'ଣ ହେଇଥାନ୍ତା?
କଥାକୁ ମୁଁ ତାଙ୍କ ଗାର୍ଡ଼ିଆନ୍ ସହିତ ଫୋନ୍ରେ କଥାବାର୍ତ୍ତା କରି ମୀମାଂସା କରି ପିଲାକୁ ହଷ୍ଟେଲ ପଠେଇଲି। ହଷ୍ଟେଲରେ ପିଲା ଆଉ କ'ଣ କରିଛି ମ୍ୟାନେଜର କହିବେ।
ପ୍ରିନ୍ସିପାଲଙ୍କର ସିଗ୍ନେଚର ଟେମ୍ପରିଂ କରିଥିଲା। ସେଇ ଇସ୍ୟୁରେ ତା ପ୍ୟାରେଣ୍ଟସ୍ ଆସିଥିଲେ, ଗୋଟେ ଅଣ୍ଡରଟେକିଂ ଲେଖି ଦେଇଥିଲେ ଯେ ହେନ୍ସ ଫରୱାର୍ଡ଼ ସେ ମିଷ୍ଟେକ୍ସ କରିବ ନାହିଁ। ତାକୁ ଭୟ ଦିଆହେଇଥିଲା, ଯଦି ୟା ପରେ କୌଣସି ପ୍ରକାର ଏମିତି ମିସଚିଫ୍ କରୁ ତାହେଲେ ତତେ କଲେଜରୁ ଏକ୍ଜାମ୍ ସିଷ୍ଟମ୍ରୁ ଡିବାର କରାହବ ବୋଲି ତାକୁ ଗୋଟେ ଭୟ ଦିଆହେଇଥିଲା।
ସେ ଟିକେ ଆଟଲିଷ୍ଟ ଯାଇଥାନ୍ତା ତ ଦେଖିବା ପାଇଁ ତାକୁ, ମାନେ କେହି ନାହାନ୍ତି ଦେଖିବା ପାଇଁ। ତିନି ମହଲା ଉପରୁ ସେ ପିଲାଟାକୁ ଆମେ ଆଣିଲୁ, ତଳେ ଦେଖିଲା ବେଳେ ଗେଟ୍ କିନ୍ତୁ ବନ୍ଦ ହେଇଛି। ଟ୍ରେରେ ଯେତେବେଳେ କହିଲୁ ଆଉ ଗେଟ୍ଟା ଖୋଲନ୍ତୁ, ଦେଖିଲା ବେଳେ ସିକ୍ୟୁରିଟି କିନ୍ତୁ ନାହାନ୍ତି। କିନ୍ତୁ ସିକ୍ୟୁରିଟି ଅନ୍ୟ ସହିତ ସବୁବେଳେ ଆମେ କଲେଜରୁ ଆସିବୁ, ସିଗ୍ନେଚର୍ ମାରିକି ଯିବୁ। ଆଉ ଛାତିକୁ ମୁଣ୍ଡକୁ ତାକୁ ବାଡ଼େଇଲେ ତା ମେଣ୍ଟାଲ୍ ଡିପ୍ରେସ୍ ହେଇକି ସେ ଆଉ କାମଟା କରୁଛି। ଆଉ ଯେଉଁ ସିଟ୍ରେ ଯାଉଥିଲେ 130 ଜଣ ପିଲା ଯାଉଥିଲେ ଯେ ବସ୍ ପାଇଁ ଜାଗା ନାହିଁ। ତେଣୁ ସିଏ କହିଲେ ଯେ ଆମେ 2ଟା ବସ୍ ଆଣିବୁ ଆଉ ତୁମମାନଙ୍କଠୁ 1800 ଟଙ୍କା ଲେଖା ନେବୁ। ଯେ ସେ 1800 ଟଙ୍କା ନେଇସାରିଲା ପରେ ଆମେ ଯେତେବେଳେ ପଚାରିଲୁ, ବସ୍ ଆଣିଲେ, ବସ୍ ଆଣି କିଛି ଦିନ ଚାଲିଲା ପରେ ତାପରେ ବନ୍ଦ କରିଦେଲେ। ନା କ'ଣ ଆମର ଡ୍ରାଇଭର ନାହାନ୍ତି, ଆମ ଗାଡ଼ିଟା କାମରେ ପଡ଼ିଛି, ଗ୍ୟାରେଜରେ ପଡ଼ିଛି, ତା କାମ ହେଉଛି, ଗାଡ଼ି ଆସୁ, ତୁମେ ଏଇଟା ଆଡ଼ଜଷ୍ଟ କରିଦିଅ। ଏମିତି କିଛି ଦିନ ବିତିଗଲା। ଆମେ ଯେତେବେଳେ ପଛରେ ଯେତେବେଳେ ଗଲୁ, ଆଜି ଯେତେବେଳେ ସକାଳୁ ଯେତେବେଳେ ଆମେ ଆସିଲୁ, ଏଇ କଥାଟା ତାଙ୍କୁ ଯେମିତି କହିଲାଠୁ ସେ ଆଉ ଗୋଟେ ବସ୍, ମାନେ ସେ ବିଦ୍ୟାର୍ଥୀର ସେକେଣ୍ଡ ବସ୍ଟାକୁ ଧରିକି ଆସିକି ଆମ ପିଲାମାନଙ୍କୁ ନେଇକି।
ଗୋଟେ ବସରେ କେତେ ପିଲାଙ୍କୁ ନେବା କଥା, କେତେ ନେଉଛନ୍ତି?
55 ପିଲା, ମାନେ ସବୁ ପିଲା ସିଟ୍ରେ ବସିକି ଯିବା କଥା କି ନାହିଁ? ସେ 55 ସିଟ୍ରେ 120 ପିଲା, 30 ପିଲା ନେଉଛନ୍ତି। ସେ 130 ପିଲା ସବୁ ଠିଆ ହେଇକି ଯାଉଛନ୍ତି, କେହି ମାନେ ଚାପି ଚୁପା ହେଇକି। ଆଉ ଯାହାକୁ ମାନେ କହୁଛନ୍ତି ନାହିଁ ତମେ, ମାନେ ଯାହାକୁ ଜାଗା ହେଉନି ତମକୁ, ତାଙ୍କୁ କହୁଛନ୍ତି ଯେ ତମେ ପଳା, ମାନେ ଅଟୋରେ ପଳା। ଏଇ ଅଟୋରେ ନାହିଁ, କହୁଛନ୍ତି ହଷ୍ଟେଲକୁ ପଳା। ହଷ୍ଟେଲକୁ ଗଲେ ହଷ୍ଟେଲ ମ୍ୟାନେଜର କହୁଛି ମୁଁ ମାଲିକ ମୋତେ କହିଛି ମୁଁ ହଷ୍ଟେଲରେ ତମ ପିଲା ମାନେ ଯେଉଁମାନେ କଲେଜ ଯାଇନ ତାକୁ ରଖିପାରିବି।